ଝାରପଡ଼ା ଜେଲ୍ ଭିତରେ ଗୋଡ଼ ଖସି ଚାଲିଗଲା ଚିଟ୍ଫଣ୍ଡ ମୁଖ୍ୟଙ୍କ ଜୀବନ। ଗ୍ରୀନ୍ ରେ ଇଣ୍ଟରନ୍ୟାସନାଲ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ମୀର ସହରୁଦ୍ଦିନଙ୍କ ମୃତ୍ୟୁକୁ ନେଇ ଏବେ ସସ୍ପେନ୍ସ ବା ରହସ୍ୟ ବଢୁଛି। ଦୀର୍ଘ 5 ବର୍ଷ ହେବ ସେ ଝାରପଡ଼ା ଜେଲ୍ରେ ବିଚାରାଧୀନ କଏଦୀ ଭାବରେ ରହିଥିଲେ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ 7ରୁ ଅଧିକ ମାମଲା ତାଙ୍କ ନାଁରେ ରହିଛି ଏବଂ ଏହାରି ଭିତରେ ସେ ଏହିସବୁ ମାମଲାରେ ବିଚାରାଧୀନ ରହିଥିଲେ। ଜଳେଶ୍ୱରରୁ ବାଂଲାଦେଶ ଯାଏ ଲମ୍ବିଥିଲା ଗ୍ରୀନ୍ ରେ ଚିଟ୍ଫଣ୍ଡ ମୁଖ୍ୟ ମୀର ଶାହିରୁଦ୍ଦିନଙ୍କ ଠକେଇ। ଆଉ ସେ ସାରା ଦେଶରୁ ପାଖାପାଖି 2000 କୋଟି ଟଙ୍କାର ଲୁଟ୍ କରିଥିଲେ ବା ଏଭଳି ଚିଟ୍ଫଣ୍ଡରେ ଟଙ୍କା ଲଗାଇଥିଲେ ବୋଲି ସୂଚନା ରହିଛି। ହଠାତ୍ ଜେଲ୍ ଭିତରେ ଗୋଡ଼ ଖସି ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି ଏବଂ ଆସନ୍ତୁ ଏ ସମ୍ପର୍କିତ କିଛି ତଥ୍ୟ ଉପରେ ପ୍ରଥମେ ନଜର ପକାଇବା। ଜେଲ୍ର ଗାଧୁଆ ଘରେ ଗୋଡ଼ ଖସିଯିବାରୁ ଚିଟ୍ଫଣ୍ଡ ମୁଖ୍ୟଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଜେଲ୍ ଭିତରେ ଯେଉଁ ଗାଧୁଆ ଘର ରହିଛି, ସେଠାରେ ଗୋଡ଼ ଖସିଯାଇଛି, ଯାହାଫଳରେ ମୀର ଶାହରୁଦ୍ଦିନଙ୍କର ମୃତ୍ୟୁ ହୋଇଛି। ସାରା ଦେଶରୁ 2000 କୋଟି ଟଙ୍କାର ଠକେଇ କରିଥିଲା ଗ୍ରୀନ୍ ରେ ଇଣ୍ଟରନ୍ୟାସନାଲ, ଯାହାର ମୁଖ୍ୟ ଥିଲେ ମୀର ସହରୁଦ୍ଦିନ। ଗ୍ରୀନ୍ ରେ ଚିଟ୍ଫଣ୍ଡ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ରହିଥିଲେ ସେ ଏବଂ ମୀର ସହରୁଦ୍ଦିନଙ୍କର ଏ ଥିଲା ତାଙ୍କର ଡେଜିଗ୍ନେସନ, ଯାହାଫଳରେ ସେ 2000 କୋଟି ଟଙ୍କା ଦେଶର ବିଭିନ୍ନ ରାଜ୍ୟରୁ ସେଥିରେ ଲଗେଇଥିଲେ ବା ନିୟୋଜିତ କରିଥିଲେ, ଠକେଇ କରିଥିଲେ। ଗ୍ରୀନ୍ ରେ ଚିଟ୍ଫଣ୍ଡ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ସେ ଥିଲେ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର 7ରୁ ଅଧିକ ମାମଲାରେ ସେ ବିଚାରାଧୀନ ରହିଥିଲେ। କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ଏମିତି ଅନେକ ସ୍ଥାନ ରହିଥିଲା ଯେଉଁଥିରେ ସାତୋଟି ମାମଲାରେ ବିଚାରାଧୀନ ଥିଲେ ମୀର ଶାହରୁଦ୍ଦିନ। ରାଜ୍ୟରୁ 500 କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗ ରହିଥିଲା। ଝାରପଡ଼ା ଜେଲ୍ର 10 ନମ୍ବର ୱାର୍ଡରେ ରହୁଥିଲେ ମୀର ଶାହରୁଦ୍ଦିନ। ଯେଉଁ ଝାରପଡ଼ା ଜେଲ୍ରେ ସେ ବିଚାରାଧୀନ କଏଦୀ ଭାବରେ ଥିଲେ, ତାର 10 ନମ୍ବର ୱାର୍ଡରେ ସେ ରହୁଥିଲେ। ତେବେ ଜେଲ୍ ଭିତରେ ମୀର ଶାହରୁଦ୍ଦିନଙ୍କ ମୃତ୍ୟୁ ରହସ୍ୟ ମଧ୍ୟ ବଢ଼ାଉଛି। କେମିତି ଜେଲ୍ ଭିତରେ ଗାଧୁଆ ଘରେ ଗୋଡ଼ ଖସିଗଲା ଏବଂ ତାଙ୍କର ମୃତ୍ୟୁ ହେଲା, ସେ ନେଇ ରହସ୍ୟ ବା ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଗତକାଲି ର ଯେଉଁ ତଥ୍ୟ ସାମ୍ନାକୁ ଆସିଲା, ଭୋରରୁ ଯେତେବେଳେ ଗାଧୋଇବା ଘରକୁ ଯାଇଥିଲେ ମୀର ଶାହରୁଦ୍ଦିନ, ସେଠାରେ ତାଙ୍କର ଗୋଡ଼ ଖସି ଯାଇଥିଲା ଏବଂ ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲ ନେବା ପରେ ତାଙ୍କୁ ରିସିଭ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ଗତକାଲି ଭୋରରୁ ଗାଧୁଆ ଘରକୁ ଯାଉଥିବା ବେଳେ ତାଙ୍କର ଗୋଡ଼ ଖସି ଯାଇଥିଲା। ଯେତେବେଳେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ନିଆଗଲା, ସେତେବେଳେ ତାଙ୍କୁ ଡାକ୍ତର ରିସିଭ୍ଡ ଡେଡ୍, ଅର୍ଥାତ୍ ଯେତେବେଳେ ହସ୍ପିଟାଲରେ ତାଙ୍କୁ ପହଞ୍ଚାଗଲା, ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ ହସ୍ପିଟାଲର ଡାକ୍ତର ଏନେଇ ସ୍ପଷ୍ଟ କରିଥିଲେ। ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶରେ ସହରୁଦ୍ଦିନଙ୍କ ମୃତ୍ୟୁର ତଦନ୍ତ ହେବ। କେମିତି ଗାଧୋଇବା ଘରେ ତାଙ୍କର ଗୋଡ଼ ଖସିଗଲା, କେମିତି ତାଙ୍କର ମୃତ୍ୟୁ ହେଲା, ସେ ନେଇ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶରେ ତଦନ୍ତ କରାଯିବ। ଏଥିପାଇଁ ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶାବଳୀ ମଧ୍ୟ ରହିଛି। ବିଚାରାଧୀନ କଏଦୀ ହିସାବରେ ସେ ଝାରପଡ଼ା ଜେଲ୍ରେ ରହିଥିଲେ ଏବଂ ହଠାତ୍ ଗାଧୋଇବା ବେଳେ କେମିତି ଗୋଡ଼ ଖସିଗଲା, ତାଙ୍କର ମୃତ୍ୟୁ ହେଲା, ସେ ନେଇ ତଦନ୍ତ କରାଯିବ। ଏବେ ଆସନ୍ତୁ ଦେଖିବା କେମିତି ମୀର ଶାହରୁଦ୍ଦିନଙ୍କର ଲିଙ୍କ ଓଡ଼ିଶାରୁ ବା ଜଳେଶ୍ୱରରୁ ବାଂଲାଦେଶ ପର୍ଯ୍ୟନ୍ତ ଲମ୍ବିଥିଲା। 2004ରେ ଜଳେଶ୍ୱରରୁ ଆରମ୍ଭ ହୋଇଥିଲା ଗ୍ରୀନ୍ ରେ ଇଣ୍ଟରନ୍ୟାସନାଲ କମ୍ପାନୀ। ଓଡ଼ିଶା ବା ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ 2004 ମସିହାରେ ଗ୍ରୀନ୍ ରେ କମ୍ପାନୀ ଆରମ୍ଭ ହୋଇଥିଲା। ମୀର ଶାହିରୁଦ୍ଦିନ ଥିଲେ ଏହାର ପରିଚାଳନା ନିର୍ଦ୍ଦେଶକ, ଅର୍ଥାତ୍ ମୁଖ୍ୟ ରହିଥିଲେ। ଆୟୁବ ଶାହ, ଖାଲିକ ଶାହ ଏବଂ ମୀର ତହିରୁଦ୍ଦିନ ଥିଲେ କମ୍ପାନୀର ନିର୍ଦ୍ଦେଶକ। ଇଏ ଥିଲେ ମୀର ଶାହିରୁଦ୍ଦିନ, ଯିଏ ପରିଚାଳନା ନିର୍ଦ୍ଦେଶକ ଥିଲେ ଏବଂ ଅନ୍ୟ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ଥିଲା, ସେମାନେ ହେଉଛନ୍ତି ଆୟୁବ ଶାହ, ଖାଲିକ ଶାହ ଏବଂ ମୀର ତହିରୁଦ୍ଦିନ, ଯେଉଁମାନେ କମ୍ପାନୀର ନିର୍ଦ୍ଦେଶକ ରହିଥିଲେ। ଜମାକାରୀଙ୍କୁ ଅଧିକ ଲାଭ ଦେଖାଇ ଠକୁଥିଲା ଏହି କମ୍ପାନୀ। ଟଙ୍କା ଲଗାଇବା ପରେ କେମିତି ଏହା ଅଧିକ ପରିମାଣରେ ସେମାନଙ୍କୁ ରିଟର୍ଣ୍ଣ ଆକାରରେ ମିଳିବ ବା ଫେରସ୍ତ ମିଳିବ, ତାକୁ ନେଇ ଲୋଭ ଦେଖାଉଥିଲେ ଏବଂ ଟଙ୍କା ଠକେଇ କରୁଥିଲେ। 2012 ବେଳକୁ 15 ରାଜ୍ୟରୁ ଠକେଇ କରିସାରିଥିଲା ଗ୍ରୀନ୍ ରେ। 2012 ବେଳକୁ 15 ରାଜ୍ୟରୁ 2000 କୋଟି ଟଙ୍କା ଠକେଇ କରିସାରିଥିଲେ। 2004ରେ କମ୍ପାନୀ ଆରମ୍ଭ, 2012 ଭିତରେ, ଏଇ ବର୍ଷ ଭିତରେ, ଏତିକି ବର୍ଷର ବ୍ୟବଧାନ ଭିତରେ ପାଖାପାଖି 2000ରୁ ଅଧିକ କୋଟି ଟଙ୍କା ଠକେଇ କରିସାରିଥିଲେ। ମାନେ ଓଡ଼ିଶାରେ ଥିଲେ 1.5 ଲକ୍ଷ ଜମାକାରୀ ଏବଂ ଜମା ରାଶି ଥିଲା 500 କୋଟି। କେବଳ ଓଡ଼ିଶାରୁ 500 କୋଟି ଏମାନେ ଠକେଇ କରିଥିଲେ, ଯେଉଁଠି 1.5 ଲକ୍ଷ ଜମାକାରୀ ଅର୍ଥାତ୍ 1.5 ଲକ୍ଷ ଲୋକ ଏଇ ଗ୍ରୀନ୍ ରେ କମ୍ପାନୀରେ ପଇସା ଲଗାଇଥିଲେ। 2013ରେ ଜଳେଶ୍ୱର କର୍ପୋରେଟ ଅଫିସ ସହିତ 13ଟି ସ୍ଥାନରେ ବ୍ରାଞ୍ଚ ଅଫିସକୁ ପୋଲିସ ସିଲ୍ କରିଥିଲା। ଅଭିଯୋଗ ହେବା ପରେ ଏହାକୁ ସିଲ୍ କରାଯାଇଥିଲା। ପରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ଯାଇଥିଲା ଏହି ମାମଲା। 2014ରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା ଏବଂ 2014ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ହାତକୁ ଏହି ତଦନ୍ତ ଭାର ଦିଆଯାଇଥିଲା। ସିବିଆଇ ଏହାର ତଦନ୍ତ ଆରମ୍ଭ କରିଥିଲା। ଗ୍ରୀନ୍ ରେ ସମେତ 41ଟି ଚିଟ୍ଫଣ୍ଡ କମ୍ପାନୀଙ୍କର ନେଇ ତଥ୍ୟ ନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା ସିବିଆଇ। ଗ୍ରୀନ୍ ରେ ସମେତ 41ଟି ଚିଟ୍ଫଣ୍ଡ କମ୍ପାନୀର ତଦନ୍ତ ଆରମ୍ଭ କରିଥିଲା ସିବିଆଇ। ଆଉ ସେତେବେଳକୁ ପରିବାର ସହିତ ନାଇଜେରିଆ ଚମ୍ପଟ ମାରିଥିଲା ମୀର ସହିରୁଦ୍ଦିନ। ପରିବାରର ଯେଉଁମାନେ ସଦସ୍ୟ ଥିଲେ, ସେମାନଙ୍କୁ ନେଇ ନାଇଜେରିଆରେ ଯାଇ ରହିଥିଲେ ମୀର ସହିରୁଦ୍ଦିନ। 2017ରେ ବାଂଲାଦେଶ ଦେଇ ଫେରୁଥିବା ବେଳେ କୋଲକାତାରେ ତାଙ୍କୁ ସିବିଆଇ ଗିରଫ କରିଥିଲା। ତଦନ୍ତ ପ୍ରକ୍ରିୟା ଚାଲୁଥିଲା ଏବଂ 2017ରେ ଯେତେବେଳେ ବାଂଲାଦେଶ ଦେଇ, ନାଇଜେରିଆରୁ ବାଂଲାଦେଶ ଦେଇ ଭାରତକୁ ଫେରୁଥିଲା ମୀର ସହିରୁଦ୍ଦିନ, ସେତେବେଳେ କୋଲକାତାରୁ ସିବିଆଇ ତାଙ୍କୁ ଗିରଫ କରିଥିଲା।